ଆମର ଦୁଇଟି ହିନ୍ଦୁ ପିଲା ନେଇକି ଗୋଟେ ମୁସଲିମ ଲୋକଙ୍କୁ ବିକିଛନ୍ତି, ଏଇଆ ତ ଆଜ୍ଞା? ଯାହା ବି ଅଛି କୁହନ୍ତୁ।
ଆଜ୍ଞା, 3 ମାସ ତଳେ 3ଟା ଷେଣ୍ଢ ବାନ୍ଧିଲେ, କିନ୍ତୁ ସେଠିକା ଲୋକମାନେ ପାଟି କଲେ, ଆମ ଷେଣ୍ଢଟାକୁ ଫିଟେଇ ଦେଇଥିଲେ, ଆଉ 2ଟା ଷେଣ୍ଢ ଟମିରିକାଲାକୁ ବିକିଥିଲେ। ତାପରେ ଏବେ ମାସକ ତଳେ ମାନେ ମୁଁ ଝିଅ ଘରକୁ ଯାଇଥିଲି, ଆସିଲା ବେଳକୁ ମୋ ଷେଣ୍ଢ ନାହିଁ। ମୁଁ ସେଇଠୁ ଖୋଜିଲି, ସେଇଠୁ 2 3 ଜଣଙ୍କୁ ପଚାରିଲି, ସିଏ ସେଇଠୁ କହିଲେ ଯେ ନାଇଁ, ବଳରାମ ତାଙ୍କ ପୁଅ ଟମିରିକାଲାକୁ ଦେଇଛନ୍ତି। ମୁଁ ସେଇଠୁ ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ ସେଇଠୁ 6 ତାରିଖରେ ସବୁ ଡାକିଥିଲେ, ସେମାନେ ମାନିଲେ, ଷଣ୍ଢ ନେଇଛନ୍ତି ବୋଲି ମାନିଲେ, ଟାଇମ୍ ଦେଲେ 7 ଦିନ ଭିତରେ ଆମେ ଷଣ୍ଢ ଦେବୁ। କିନ୍ତୁ 7 ଦିନ ଭିତରେ ଷଣ୍ଢ ଦେଇପାରିଲେନି। ଏବେ ପୁଣି 21 ତାରିଖରେ ବସିଲେ।
ଆଜ୍ଞା।
ବସିଲେ, 21 ତାରିଖରେ ବସିଲେ, ସେଇଠୁ ଆଲୋଚନା କଲେ। ସିଏ ସେଇଠୁ ଆଡ଼ୁ ସାଡ଼ୁ କହିଲେ ଷଣ୍ଢ ଆମେ ଉଠେଇ, ସେତେବେଳେ କହିଥିଲେ କନଷ୍ଟିକୁ ଉଠେଇଲୁ, ପୁଣି କହିଲେ ଆଶ୍ରମ ପାଖରେ, ପୁଣି ନଈବନ୍ଧରେ। ଲୋକ ସେଇଠୁ ବିରକ୍ତ ହେଲେ। ସେଇଠୁ କହିଲେ ଯଦି ଏଫଆଇଆର୍ ଲେଖୁଛ ଲେଖ, କହିଲେ ଆମକୁ କାହିଁ ଚୁତିଆ ବନଉଛୁ?
ଆଜ୍ଞା।
କହିଲେ ମାନେ ସେଇଠୁ ମୁଁ ସେଇଠୁ କହିଲେ ନାଇଁ, 10,000 ଟଙ୍କା ସେ ଷଣ୍ଢ ତ ନାହିଁ, 10,000 ଟଙ୍କା ଜୋରିମାନା ଦେଉଛୁ ଆଉ ଭୁଲ। ମୁଁ କହିଲି ମୋର 10,000 କି 10 ଲକ୍ଷ ଦରକାର ନାହିଁ। କହିଲେ ସେ କହିଲେ ତାହେଲେ ଏ 10,000 ଟା ଶିବ ମନ୍ଦିର।
10,000 କହିଲେ, କିଏ କହିଲେ?
ସେ ସରପଞ୍ଚ କହିଲେ।
ସରପଞ୍ଚ କହିଲେ। ସରପଞ୍ଚ କିଏ ଆପଣଙ୍କର?
ମୋତେ ମାନେ ପୁରା ମଣ୍ଟୁ ବାଗ।
ଆଜ୍ଞା। ମଣ୍ଟୁ ଆଜ୍ଞା।
ବାଗ। ତାଙ୍କର କ'ଣ ଅଲଗା ଡାକ ନା ତ ମଣ୍ଟୁ ବାଗ ବୋଲି ମୁଁ ଜାଣିଛି। ଆଉ ସେଠୁ କହିଲେ 10, ମୁଁ କହିଲି 10,000 କ'ଣ 10 ଲକ୍ଷ ମୋର ଦରକାର ନାହିଁ, ମୁଁ କ'ଣ ଷଣ୍ଢ କରିଥିଲି ମାନେ ମୁସଲିମ ବିକିବା ପାଇଁ? ସେଇଠୁ କହିଲେ ତମେ ବାବା କ'ଣ, ସେଇଠୁ କହିଲେ ନାଇଁ ଶିବ ମନ୍ଦିର ଦିଏ। ଶିବ ମନ୍ଦିର ଆମର ଜଣେ ବାବୁଲା ସାଇଁ, ସେ କହିଲେ ସେ ପାପ ପଇସା ଆମର ଦରକାର ନାହିଁ।
ଆଜ୍ଞା।
ସେଇଠୁ ମୋତେ କହିଲେ ତମେ ଠିଆ ହେଇ କ'ଣ କହୁଛ କୁହ। ମୁଁ କହିଲି ଏଠି ଟମି ଯେଉଁମାନେ ନେଇଛନ୍ତି ଟମିର କାଲା ଏଠିକି ଆସନ୍ତୁ। ତାପରେ 10,000 ଦରକାର ନାହିଁ।
ଟମିର କ'ଣ କହିଲେ?
ଟମିର ମିଆଁ କାଲା ମିଆଁ।
କାଲା ମିଆଁ, ସେ 2 ଜଣ ଚାଲାଣ କରିଛନ୍ତି।
ସେ 2 ଜଣ ଏ ହିନ୍ଦୁ ଲୋକ ବଳରାମ ବେହେରା ବିଶ୍ୱଜିତ ବେହେରା ଦେଇଛନ୍ତି, ଟମିର ମିଆଁ କାଲା ମିଆଁ ନେଇଛନ୍ତି।
ଆଜ୍ଞା, ଟିକେ ଭଲ କରି ଶୁଣନ୍ତୁ, ତାଙ୍କ ନାଁଟା ହେଲା କ'ଣ କହିଲେ? ଭଲ କରି
ଟମିର ମିଆଁ କାଲା ମିଆଁ ଦେଇଛନ୍ତି ବଳରାମ ବେହେରା ବିଶ୍ୱଜିତ ବେହେରା, ଆଉ ନେଇଛନ୍ତି ଟମିର ମିଆଁ କାଲା ମିଆଁ। ତାପରେ ସେଇଠୁ କହିଲେ ଆଚ୍ଛା ଆଉ ତମର କ'ଣ କହିବାର ଅଛି, କ'ଣ ଦଣ୍ଡ ଦେଲେ ହେବ, ସେଟା ତ ନାହିଁ। ମୁଁ କହିଲି ତାଙ୍କୁ ପୁଲିସରେ ଦେଇପାରିବ? କହିଲେ ଆମେ ପୁଲିସରେ ଦେଇପାରିବୁନି।
ଆଜ୍ଞା।
ତାହେଲେ ଯଦି ପୁଲିସରେ ଦେଇପାରିବୁନି ତାହେଲେ ମୋ ଷଣ୍ଢ ଦିଅ। ନା ଷଣ୍ଢ ତ ନାହିଁ। ସେଇଠୁ ହୋ ହଲ୍ଲା କରିକି ଉଠିଗଲେ। ମୁଁ ସେଇଠୁ ଦେଇ ଏଫଆଇଆର୍ ଦେଲି ମାହାଙ୍ଗାରେ। ମାହାଙ୍ଗାରେ ଶୁକ୍ରବାର ଆସିକି ତାଙ୍କୁ ପୁଲିସ ଧରିକି ନେଲା। କହିଲା କିଏ ତମ ଆକୁ ନେଲା ବଳରାମ ବେହେରାକୁ ବିଶ୍ୱଜିତ ବେହେରାକୁ। ସେଇଠୁ କହିଲେ ଆଉ କିଏ କାହାକୁ ଷଣ୍ଢ ଦେଇଛ? ନା ଟମିର ମିଆଁକୁ କାଲା ମିଆଁକୁ ଦେଇଛ। ସେଇଠୁ ସିଏ ନେଇକି କହିଲେ ଚାଲେ ତା ଘର ଦେଖେଇବୁ। ସେଇଠୁ ଘର ନେଇ
ମୋ ନାଁ ଟୁନା ଭାଇ, ଆଉ ମୁଁ ଦେବସେନାର ପ୍ରେସିଡେଣ୍ଟ। ମୁଁ ଆକ୍ଚୁଆଲି ଆସିଥିଲି କ'ଣ କି ଯେ ମଉସା ମୋତେ ଫୋନ୍ କରିଥିଲେ, ଆଉ ତାଙ୍କ ଘର ହେଉଛି ମଧୁପୁର। ସେ ଜଣେ କୃଷକ ଜଣେ, ସେ ଗୋଟେ ଷଣ୍ଢ ପାଳିଥିଲେ। ଷଣ୍ଢ ପାଳିକିରି 5 ବର୍ଷ 6 ମାସର ଷଣ୍ଢଟା, 5 ଫୁଟ 8 ଇଞ୍ଚ ଅଛି ଷଣ୍ଢ। ଆଉ ସେ ଷଣ୍ଢଟା ଆକ୍ଚୁଆଲି ତାଙ୍କର ସେ ଯେଉଁ ଯେ ବଳରାମ ବେହେରା ଆଉ ବିଶ୍ୱଜିତ ବେହେରା, ସେ 2 ଜଣ ହେଉଛନ୍ତି ପ୍ରକୃତ ଗୋରୁ ବେପାରୀ। ଗୋରୁ ବେପାରୀ ଯିଏ ହେଉଛନ୍ତି ତାଙ୍କର ବାଂଲାଦେଶ ସାଙ୍ଗରେ ସମ୍ପର୍କ ଅଛନ୍ତି। ଆଉ କାଲା ଆଉ ଟମି ଯିଏ ମୁସଲିମ, ସିଏ ଇମିର ଟିମିର ଖାନ ଯିଏ, ସେ ଟମିର ଖାନ ଯିଏ, ସିଏ ବି ବେପାରୀ। ସେ 2 ଜଣଙ୍କୁ ନେଇକରି ଏ ବେହେରା ଯିଏ ଦେଇଛି, ନେଇ ବେହେରା ଦେଇଛି। ଦେଲା ପରେ ତାଙ୍କର ଯେଉଁ ଅଛି ଗଛ ବୋଧେ କିଛି ଖାଇ ଦେଇଛି, ଖାଇଦେବାରୁ ସେଇ ରଗରେ ସେ ଦେଇଦେଇଛି, ତାଙ୍କୁ ବିକି ଦେଇଛି। ଆଉ ନିଜେ ବି ମଉସା ପଚରା ପଚରି ଚାରିଆଡ଼େ ଖୋଜିଲେ, ଖୋଜିବାରୁ ପଚରା ପଚରି କରିବାରୁ ସେ ନିଜେ ମାନିଛି, କହିଲା ହଁ ମୁଁ ବିକି ଦେଇଛି, ତୁ ମୋର କ'ଣ କରିବା କଥା କର, ଏତିକି ସେ କହିଛି। ଆଉ ତାପରେ ଥାନାକୁ ଆମେ ଆସିଥିଲୁ, ଆଇଏସ୍ଙ୍କ ସାଙ୍ଗରେ କଥା ହେଲୁ। ଆଇଏସ୍ କହିଲେ ତୁମେ ଏଫଆଇଆର୍ କରିଛ, ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ଆଜ୍ଞା, ମୋ ନାଁ ତୁଫାନ ସାଇଁ।
କ'ଣ ପାଇଁ ଆସିଛନ୍ତି ମାହାଙ୍ଗା ଥାନାକୁ?
ଗୋଟେ ନନ୍ଦୀ ମହାରାଜକୁ ମଉସାଙ୍କର ବିକି ଦେଇଛନ୍ତି ଗୋଟେ ବଳରାମ ବେହେରା, ବିଶ୍ୱଜିତ ବେହେରା।
କ'ଣ ପାଇଁ ସେ ବିକିଛନ୍ତି?
ସେ ବିକି ଦେଇଛନ୍ତି କି ଗୋଟେ ମୁସଲିମକୁ ବିକି ଦେଇକି ସେମାନେ କହୁଛନ୍ତି କାଟି ଦେଇଛନ୍ତି ବୋଲି, ବୁଝିଲେ କି?
ତାଙ୍କୁ ଏମିତି ଯେଉଁ ନନ୍ଦୀ ମହାରାଜଙ୍କୁ ବିକିବାର କାରଣ କ'ଣ ଅଛି?
କାରଣ ଏମାନେ ଆଙ୍କର ଗୋଟେ ବିଜନେସ୍ ଚଲେଇଛନ୍ତି। ଆମେ ବିରୋଧ କରା ସତ୍ତ୍ୱେ ବି ଏମାନେ ଚଲେଇଛନ୍ତି ବିଜନେସ୍ଟି।
ଯଦି ଆଗକୁ କ'ଣ ଦାବି ରଖୁଛନ୍ତି? କ'ଣ
ଦାବି ଇଏ କି ଆମର ଏ ମଉସାଙ୍କର କିଛି ଶୁଣାଯାଉନାହିଁ ଆଜ୍ଞା, ତେଣୁ କରିକି ଆମେ ଦାବି ରଖିଛୁ ଆଗକୁ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁଟା ଆମେ ଦାବି ରଖିଛୁ କି ସେମାନେ ଆରେଷ୍ଟ ହେବା, ସେଥିପାଇଁ ସାର୍ଙ୍କ କତିକି ବି ଆସିଥିଲୁ, ସେମାନେ କହିଛନ୍ତି କି କାର୍ଯ୍ୟାନୁଷ୍ଠାନ ହେବ।